ଏତେ ବଡ଼ ଗୋଟେ ଦୁଃଖଦ ଖବର ଶୁଣିକି ମର୍ମାହତ। ଗୋଟେ ଚଳଚ୍ଚିତ୍ର ଜଗତ, ଆମ ସଙ୍ଗୀତ ଦୁନିଆ, ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ବେତାଜ ବାଦଶାହକୁ ଆଜି ହରେଇଛି, ଯିଏକି ମାନେ ନିଜର ଗୋଟେ ନିଆରା ପରିଚୟ ସୃଷ୍ଟି କରିପାରିଥିଲେ। ସେ ବ୍ରୋକେନ୍ ହାର୍ଟ ସଙ୍ଗ ହଉ ବା ବାପା ମାଆଙ୍କର ଇମୋସନାଲ୍ ସଙ୍ଗରେ ଗୋଟେ ବେତାଜ ବାଦଶାହ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଟ୍ ଦୁଃଖ ଲାଗୁଛି, ମୁଁ ଗୋଟେ 12-15 ବର୍ଷର ରିଲେସନ୍ ଭିତରେ ଏମିତି ଗୋଟେ ହଠାତ୍ ଦିନ ଆସିବ ଆଉ ମୁଁ ତାଙ୍କ ପାଇଁ ହସ୍ପିଟାଲ ସାମ୍ନାରେ ଠିଆ ହେଇକି ତାଙ୍କ ଲାଗି ଶୋକ ପ୍ରାର୍ଥନା କରିବା ସହିତ ଗଣମାଧ୍ୟମର ଭାଇମାନଙ୍କୁ ତାଙ୍କର ମୋର ସମ୍ପର୍କ ବିଷୟରେ ଜଣେଇବି, ଏମିତି କେବେ ମୁଁ ଭାବି ବି ନଥିଲି। ବଟ୍ ଯେହେତୁ ଏଇଟା ଭଗବାନଙ୍କର ଖେଳ, ଆମକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ବାସ୍ ଏତିକି କହିବି ଯେ ସେ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ମୁଁ ବ୍ୟକ୍ତିଗତ ଭାବରେ ବହୁତ ଭାବରେ ମର୍ମାହତ। ଆପଣମାନେ ସମସ୍ତେ ଜାଣିଛନ୍ତି ସିଏ କେଉଁ ଭଳି ଭାବରେ ମିମିକ୍ରି କରନ୍ତି, ଥଟ୍ଟା ମଜା କରନ୍ତି ସମସ୍ତଙ୍କ ସହିତ। ଆମେ ବି ଯେହେତୁ ଭାଇଚାରା ଭିତରେ ଗୋଟେ ଥିଲୁ, ଆମ ସହିତ ବି ଥଟ୍ଟା ମଜା, ବହୁତ ମଜାମସ୍ତି ଆମେ କରିଛୁ। ବହୁତ ପ୍ରୋଗ୍ରାମ ଯାଇଛୁ, ବହୁତ ପ୍ରୋଗ୍ରାମ ଆମେ ସାଙ୍ଗ ହେଇକି ଯାଇଛୁ, ଏକାଠି କରିଛୁ। ମୋର ବି ବ୍ୟକ୍ତିଗତ ଭାବରେ ସେ ବହୁତ ପ୍ରୋଗ୍ରାମ କରିଛନ୍ତି, ମୋ ପାଇଁ ବି ଗୀତ ବି ଗାଇଛନ୍ତି। ସିଏ ଗୋଟେ ନୂଆ ଗୀତ ଗାଇବାର ବି ଥିଲା। ମୁଁ ଲାଷ୍ଟ 10-15 ଦିନ ତଳେ କଥା ହେଇଥିଲି ଏବଂ ତାଙ୍କର ଯିଏ ସମ୍ପର୍କୀୟ ବନ୍ଧୁ ଅଛନ୍ତି ଦିନେଶ ବାବୁ, ତାଙ୍କ ସହିତ ବି ମୁଁ ପ୍ରତିଦିନ ଯୋଗାଯୋଗରେ ଥିଲି। ହସ୍ପିଟାଲ ବାଲା ସାର୍ଙ୍କ ସହିତ ବି, ଡାଇରେକ୍ଟରଙ୍କ ସହିତ ବି ଯୋଗାଯୋଗରେ ଥିଲି। ବଟ୍
ତାଙ୍କ ପାଇଁ କ'ଣ କୁହାଯାଉଥିଲା? କଲିକତାରୁ ଦାମୀ ମେଡିସିନ ମଗା ହେଇଥିଲା।
ଆଜ୍ଞା, କଲିକତାରୁ, ଦିଲ୍ଲୀରୁ ସବୁଠୁ ମାନେ ଏମ୍ସର କର୍ତ୍ତୃପକ୍ଷ ପୁରା ତାଙ୍କର 100% ଦେଉଥିଲେ। ବଟ୍ ଦୈବ ଦୁର୍ବିପାକ, ଭାଗ୍ୟର ବିଡ଼ମ୍ବନା କହିପାରିବା ଆମେ, ଯେଉଁଥିପାଇଁ କି ଆଜି ଆମେ ତାଙ୍କୁ ହରେଇଛୁ। ଆଉ ଚଳଚ୍ଚିତ୍ର ଜଗତ, ସାରା ଓଡ଼ିଶା, ସାରା ଓଡ଼ିଶାବାସୀ ଗୋଟେ ବେତାଜ ବାଦଶାହକୁ ଆଜି ହରେଇଛନ୍ତି, ସଙ୍ଗୀତ ଦୁନିଆର ବେତାଜ ବାଦଶାହକୁ। ମୁଁ ଭାଇଙ୍କ ସହିତ ଲାଷ୍ଟ 15 ଦିନ ତଳେ କଥା ହେଇଥିଲି, ଗୋଟେ ପ୍ରୋଗ୍ରାମରେ ଆମେ କଥା ହେଇଥିଲୁ। ସେ ଟିକେ ଅସୁସ୍ଥ ହେଇଯାଇଥିଲେ। ଆପଣମାନେ ବି ବହୁତ ଭିଜୁଆଲ ଭାଇରାଲ କରୁଛନ୍ତି, ଷ୍ଟେଜରେ ଯେଉଁ ଗୀତ ଗାଇ ପାରିନଥିଲେ ତାଙ୍କ ଅସୁସ୍ଥତା ପାଇଁ। ସେଇଦିନ ହିଁ ଆମେ ଲାଷ୍ଟ ଦେଖା ହେଇଥିଲୁ। ବାଇ ଫୋନ୍ ମୁଁ କଥାବାର୍ତ୍ତା ହେଇଥିଲି। ତାପରେ ବି ମୁଁ ଲାଷ୍ଟ ରେଗୁଲାର ଟଚ୍ରେ ଥିଲି ହସ୍ପିଟାଲ ସହିତ, ଦିନେଶ ବାବୁଙ୍କ ସହିତ ବି ମୁଁ ଟଚ୍ରେ ଥିଲି। ଧନ୍ୟବାଦ।